ବ୍ୟାଟିଂ ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କେମିତି ପୁରା ଫିଟ୍ ଲାଗୁଛନ୍ତି କୋହଲି, ପ୍ରବୀଣ। ତେଣୁ ତା ଯୋଉ ଟିମ୍ ଇଣ୍ଡିଆର ବ୍ୟାଟିଂ ଚାଲିଛି, ଗୋଟେ ପଟେ ଜୟସୱାଲ ଦେଖନ୍ତୁ, ଗୋଟେ ପଟେ ରୋହିତ, ଆଉ ଗୋଟେ ପଟେ କୋହଲି, ସେମାନେ ବ୍ୟାଟିଂ ପ୍ରାକ୍ଟିସ କରୁଛନ୍ତି। କଣ କହିବେ, କେମିତି ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ପଜିଟିଭ ସାଇନ୍ ଲାଗୁଛି ଯେ ବିରାଟ କୋହଲି କାଲି ଖେଳିବେ?
ବିଲକୁଲ, ଆପଣ ଯଦି ଖରାପ ଫର୍ମ ତ କହିପାରିବେ ନାହିଁ, ଯଦି ଆପଣ ଆହତ ସମସ୍ୟା ଦେଇକରି ଗତି କରୁଛନ୍ତି ଏବଂ ତାପରେ ବି ଟିମ୍ ଇଣ୍ଡିଆ ସହିତ ଖାପ ଖୁଆଇକି ଖେଳି ପାରୁଛନ୍ତି, ଏକଥା ଆଦୌ ଅସମ୍ଭବ ନୁହେଁ, ଏକଥା ସମ୍ଭବ। ଆପଣ ଉଦାହରଣ ଭାବରେ ପନ୍ତଙ୍କୁ ନେଇପାରିବେ, ଉଦାହରଣ ଭାବରେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇପାରିବେ, ଯେଉଁମାନଙ୍କର ଖରାପ ଫର୍ମ ସତ୍ତ୍ୱେ ସେମାନେ ଫେରିଛନ୍ତି ଏବଂ ଇଣ୍ଡିଆ ସହିତ ଭଲ ବି ଖେଳିଛନ୍ତି। 15 ବର୍ଷ ଧରିକି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆକ୍ଟିଭ ରହିଛନ୍ତି ବିରାଟ କୋହଲି ଏବଂ ହଠାତ୍ ତାଙ୍କର ଇଞ୍ଜୁରି ସମସ୍ତଙ୍କୁ ବ୍ୟଥିତ କରିଥିଲା। ପୂର୍ବରୁ ପରେ ପରେ ଅନେକ ଲୋକ ଏକଥା କହିବା ଆରମ୍ଭ କଲେ ଯେ ବିରାଟ କୋହଲି ଆଉ ଅଧିକ ଦିନ ଖେଳିପାରିବେ ନାହିଁ, ତାଙ୍କର କିଛି ପାରିବେ ଯୋଉ ଇଞ୍ଜୁରି ନାହିଁ। କିନ୍ତୁ ବିରାଟ କୋହଲି ପୁଣି ଥରେ ଭଲ ଖେଳିଲେ। ଯଦିଓ କିଛିଟା ସିରିଜ ହେଇଥିବ, କିଛିଟା ସିରିଜରେ ସେ ଭଲ ଖେଳୁନାହାନ୍ତି, କିନ୍ତୁ ଏବେ ଫିଟ୍ ହେଇକି ଫେରିବା ଇଏ ଗୋଟେ ଭଲ ସାଇନ୍, ଭଲ ସଂକେତ ଆପଣ କହିପାରିବେ। ଏବଂ ଯେମିତି ଆମେ ଟେଲିଭିଜନ ସ୍କ୍ରିନରେ ବି ବିରାଟ କୋହଲିଙ୍କୁ ଦେଖାଉଛୁ, ତାଙ୍କୁ ପ୍ରାକ୍ଟିସକୁ ବି ଦେଖାଉଛୁ, ଯେମିତି ଆପଣ ବି କହିଲେ ବିରାଟ କୋହଲି ଫର୍ମରେ ଅଛନ୍ତି ଏବଂ ବିରାଟ କୋହଲି ପୁଣି ଥରେ ବାରବାଟୀରେ ନିଜକୁ ପ୍ରମାଣିତ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବୋଲିଂରେ ଯେଉଁମାନଙ୍କର ଗୋଟେ ବଡ଼ ରେସ୍ପନ୍ସିବିଲିଟି ଅଛି, ଆଶା କରାଯାଇପାରେ ବୋଲିଂରେ ହିଁ ସବୁ କରିସ୍ମା କରିବାକୁ ପଡ଼ିବ, କାରଣ ଆମେ ନିକଟ ଅତୀତରେ ଏଭଳି ଅନେକ ସିରିଜ ହେମନ୍ତ ଦେଖିଛି, ଯେଉଁ ଜାଗାରେ ବ୍ୟାଟିଂରେ କାମ ନ କଲା ପରେ ଯଦି ବୋଲର ତିଷ୍ଠି ନ ପାରୁଛନ୍ତି ବା ବୋଲର ନିଜର କରିସ୍ମା ନ କରିପାରୁଛନ୍ତି। ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିବି, ବୋଲିଂରେ ସବୁଠୁ ବଡ଼ ନଜର କାହା ଉପରେ ରହିବ ଆପଣଙ୍କ ହିସାବରେ?
ଧୀରେ ଧୀରେ ସାମି ଫର୍ମକୁ ଆସୁଛନ୍ତି, ସାମି ଗୋଟେ କ୍ରୁସିଆଲ ଫ୍ୟାକ୍ଟର ରହୁଛନ୍ତି, କିନ୍ତୁ ସବୁଠାରୁ କ୍ରୁସିଆଲ ରହୁଛନ୍ତି ସ୍ପିନର୍ସ। ମତେ ଯାହା ଲାଗୁଛି, ଏଇ ମ୍ୟାଚରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଚାନ୍ସ ଦିଆଯାଇପାରେ, କାରଣ ସେ ବହୁତ ଭଲ ପ୍ରଦର୍ଶନ କରିଥିଲେ ଟି20ରେ, ଯାହାଫଳରେ କି ତାଙ୍କୁ ଆସିଛି। ଆଉ ଯୋଉ ଦୁଇଟି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ ରହିଛନ୍ତି, ସେମାନଙ୍କ ଭିତରୁ ଜଣକୁ ଡ୍ରପ୍ କରି ତାଙ୍କୁ ଦିଆଯାଇପାରେ, ଯାହାଫଳରେ କି ଗୋଟେ ଭେରାଇଟି ଆସିବ। ତେଣୁ କୁଲଦୀପ ମଧ୍ୟ ଭଲ କରୁଛନ୍ତି, ଜାଡେଜା ମଧ୍ୟ ଗତ ମ୍ୟାଚରେ
ନିହାତି, ଯେମିତି ଆପଣ ହେମନ୍ତ କହିଲେ ଯେ ବ୍ୟାଟିଂ ଲାଇନଅପ୍ ନେଇ ତ ଆଶା ରହୁଛି।